ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ଆପଣଙ୍କର ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ 2025 ଏକ୍ଜାମିନେସନ୍ ହେଇଥିଲା, ତ ତାର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆଜି ଆସିବାର ଥିଲା, ବଟ୍ ଆସିଲାନି। ତ କ'ଣ ପାଇଁ ଆସିଲାନି, ତାର ମୁଖ୍ୟ କାରଣ କ'ଣ? ବହୁତ ସାରା ପିଲା କୋଶ୍ଚିନ୍ ବର୍ତ୍ତମାନ ଉଠାଉଛନ୍ତି କି ସାର୍, କରପ୍ସନ୍ ହେଉଛି କି ନାହିଁ? ତ ଦେଖନ୍ତୁ, ମୁଁ ଆପଣଙ୍କର 2ଟାରେ ଆସିବାର ଥିଲା, ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ସାରିଛି କି ଆଜି ଆସିବାର ନାହିଁ। ତ ଆପଣଙ୍କର ଯାହା ବି ଇଣ୍ଟରନାଲ୍ ସୋର୍ସେସ୍ରୁ ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ନିହାତି ରୂପରେ ଚେଷ୍ଟା କରୁଛି। ତ ନିହାତି ରୂପରେ ଆପଣମାନେ ଭରସା କରିପାରିବେ ମୋ ଉପରେ। ତ ଯଦି ବି ଆପଣମାନେ ବିଇଡ଼ି ରିଗାର୍ଡ଼ିଂ ହେଉ, ଆପଣଙ୍କର ଏଇ ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି, OSSC, OSSSC, ଆପଣଙ୍କର ଯାହା ବି ଅପଡ଼େଟ୍ ଆସୁଛି, ମୁଁ ପ୍ରଥମେ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ନିହାତି ରୂପରେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ରୂପରେ ଲାଇକ୍ କରିଦେବେ, ଓକେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ ନିହାତି ଜଏନ୍ ହେଇଯିବେ, କାହିଁକିନା ସବୁକିଛି ଅପଡ଼େଟ୍ ପ୍ରଥମେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ କରୁଛି, ଓକେ। ତ ପ୍ରଥମେ ଆପଣଙ୍କର ଯେଉଁ ମନରେ କୋଶ୍ଚିନ୍ ସବୁ ଆସୁଛି, ଯେମିତିକି ଆପଣଙ୍କର ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସମସ୍ତଙ୍କର ଯେଉଁ ମାର୍କ, ଆପଣଙ୍କର ପିଲାମାନେ କମ୍ପ୍ଲେନ୍ କରିଥିଲେ ମାର୍କ ରିଗାର୍ଡ଼ିଂ, ଆପଣଙ୍କ ମାର୍କ ଯେତିକି ସେମାନେ ଆକଳନ କରିଥିଲେ, ସେମାନେ ଯେତିକି ଅନୁମାନ କରିଥିଲେ, ତ ତାଠୁ କମ୍ ମାର୍କ ଆସିଥିଲା। ତ ପିଲାମାନଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସାର୍, ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟଟା ଆସିଲାନି, ତ ଏଇଟା ସମସ୍ତଙ୍କର ମାର୍କଟା ବଢ଼ିବ କି, କାହାର ମାର୍କ କମିଯିବ କି, କେବେ ଆସିବ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, କାହିଁକି ଆସିଲାନି, ତା'ର ମୁଖ୍ୟ କାରଣ କ'ଣ, ଆପଣଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଯେଉଁ ଡେଟ୍ ସେମାନେ ଆଗରୁ ମଧ୍ୟ ଦେଇଥିଲେ, ତ ସେଇଟା କାହିଁକି ଆସିଲାନି, ତା'ର ମୁଖ୍ୟ କାରଣ କ'ଣ? ଏବଂ ବହୁତ ସାରା ପିଲାମାନଙ୍କର କୋଶ୍ଚିନ୍ ଆସୁଛି ଏବଂ ବହୁତ ସାରା ପିଲା କମେଣ୍ଟରେ ମଧ୍ୟ କହିଛନ୍ତି କି ସାର୍, ଏଠି କରପ୍ସନ୍ ଚାଲିଛି ଏବଂ ଆଉ ଥରେ ସ୍କୋର୍ ଆସିବ କି, ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ? ଏଇ ରିଗାର୍ଡ଼ିଂ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଆପଣଙ୍କର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ସବୁକିଛି କ୍ଲିୟର ହେଇଯିବ। ଆପଣଙ୍କ ମନରେ ଯାହା ବି ଡାଉଟ୍ ଆସୁଛି, ଯାହା ବି କୋଶ୍ଚିନ୍ ଆସୁଛି, ସବୁକିଛି କ୍ଲିୟର ହେଇଯିବ। ଏବଂ ୟା ପରେ ବି ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଆସୁଛି, ଆପଣଙ୍କର କିଛି କ୍ୱେରି ଆସୁଛି, ତ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଏବଂ ମୁଁ କହିବି, ଆପଣଙ୍କର ଏମିତିକା ଅପଡ଼େଟ୍ ଯାହା ବି ଆସୁଛି, ନିହାତି ରୂପରେ ସବୁକିଛି ଆପଣମାନେ ଜାଣିପାରିବେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣଙ୍କ ପାଖରେ ସବୁକିଛି ନୋଟିଫିକେସନ୍, ସବୁକିଛି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଓକେ। ତ ପ୍ରଥମେ ମୁଁ ଆପଣଙ୍କ ସହିତ ଯେଉଁ ଡିସ୍କସନ୍ କରିବାକୁ ଯାଉଛି, ଆପଣଙ୍କର ଏଇ ଯେଉଁ କ୍ୱେରି ସବୁ ରହିଲା, ଆପଣଙ୍କର ଯାହା ବି କୋଶ୍ଚିନ୍ ରହିଲା, ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟିଏ ଜିନିଷ ଦେଖାଇବାକୁ ଚାହୁଁଛି। ତ ନିହାତି ରୂପରେ ଧ୍ୟାନ ଦେଇକି ଦେଖିବେ ଆପଣଙ୍କର କ'ଣ ରହିଛି। ତ ଦେଖନ୍ତୁ, ଆପଣମାନେ ଯଦି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ସାମ୍ସ ତରଫରୁ ଆପଣମାନେ ଦେଖିବେ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଯେଉଁ କି ଡେଟ୍ ସବୁ ଦିଆଯାଇଥିଲା, ତ ଆପଣଙ୍କର 25 ତାରିଖ ଆପଣଙ୍କର ଦିଆଯାଇଥିଲା କି ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ ବା ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବ ବୋଲି, ଓକେ। ତ ଯଦି ଆମେ କି ଡେଟ୍ସକୁ ଦେଖିବା, ଆପଣଙ୍କର ସବୁ ଡେଟ୍କୁ ଦେଖିବା, ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ବର୍ତ୍ତମାନ ଅଛି 4 ଜୁନ୍ 2025, ଯେଉଁଟାକି ଆପଣଙ୍କ କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ 2025 ଫର୍ ଏମ୍ଇଡ଼ିର ଥିଲା। ତା ପୂର୍ବରୁ ଆପଣଙ୍କର କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ 2025 for BEd and BHED ଆପଣଙ୍କର 1 ଜୁନ୍ 2025ରେ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କର 1 ତାରିଖ ଦିନ ହେଇଥିଲା, ଏମ୍ଇଡ଼ି ଆପଣଙ୍କର 4 ତାରିଖ ଦିନ ହେଇଥିଲା, ଓକେ। ଏଇଟା ଆପଣଙ୍କର ବର୍ତ୍ତମାନ ସାମ୍ସ ତରଫରୁ ଅଫିସିଆଲ ସାଇଟ୍ରେ ଆପଣଙ୍କର ଯେଉଁ କି ଡେଟ୍ସ ରହୁଛି, ତ ଏଇ ପର୍ଯ୍ୟନ୍ତ ଦେଖାଯାଉଛି ଆପଣଙ୍କର। ୟା ପରେ ଆଉ ଶୋ କରୁନାହାନ୍ତି ସେମାନେ, ଆପଣଙ୍କର ସେଇଟା କାଟି ଦିଆଯାଇଛି। ଆପଣଙ୍କ କି ଡେଟ୍ସରେ ଯେଉଁ ଥିଲା, ଆପଣଙ୍କର 25 ତାରିଖ ଦିନ ଫାଷ୍ଟ ଟେଷ୍ଟ, କେଉଁ ଦିନ ଆଡ଼ମିସନ୍, କେଉଁ ଦିନ ଆପଣଙ୍କର କ'ଣ କ'ଣ ସ୍ଲାଇଡ୍ ଚେଞ୍ଜ କରିବା, ଆପଣଙ୍କ ଚଏସ୍ ଲକିଂ, ସବୁକିଛି ଡେଟ୍ ଦିଆଯାଇଥିଲା। ତ ସେଇଟା ଆପଣଙ୍କ କି ଡେଟ୍ସ ବର୍ତ୍ତମାନ ଆଉ ନାହିଁ। କିନ୍ତୁ ଆପଣଙ୍କର ଆଉ ଗୋଟେ ଜିନିଷ, ସାମ୍ସ ତରଫରୁ ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ନିଜେ ଦେଖିପାରିବେ, ଆପଣଙ୍କର ଏ ପର୍ଯ୍ୟନ୍ତ ବି ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଯେଉଁଟା ଅଛି, ତ ସେଇଟାକୁ ହଟାଯାଇ ନାହିଁ। ଆପଣଙ୍କର ସେଇଟା ଏବେ ପର୍ଯ୍ୟନ୍ତ ଆପଣଙ୍କର ଶୋ କରୁଛି ଅଫିସିଆଲ ସାଇଟ୍ରେ, ଓକେ। ତ ନିହାତି ରୂପରେ ମୁଁ ପ୍ରଥମେ କହିବି ପିଲାମାନଙ୍କୁ, ବର୍ତ୍ତମାନ ଆପଣମାନେ ଥରେ ଯାଇକି ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଯେଉଁ ଲେଖାଯାଇଛି, ତା ଉପରେ କ୍ଲିକ୍ କରିକି ଆପଣଙ୍କର ଏଣ୍ଟ୍ରାନ୍ସ ସ୍କୋର୍କୁ ଆଉ ଥରେ ଚେକ୍ କରିଦିଅନ୍ତୁ। ହୁଏତ ଆପଣଙ୍କର ଯେଉଁ ସ୍କୋର୍ ଥିଲା, ସେଇଟା ଆପଣଙ୍କର ଚେଞ୍ଜ ହେଇଛି। ବହୁତ ସାରା ପିଲାମାନେ କମ୍ପ୍ଲେନ୍ କରୁଛନ୍ତି କି ସାର୍, ମୋର ଯେତିକି ମାର୍କ ରହିବା କଥା ସେତିକି ମାର୍କ ରହିନି। ତ ଆପଣଙ୍କର ଟିକେ ଚେକ୍ କରିଦେବେ, ଆପଣଙ୍କ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ରେ ଯାଇକି ଆପଣଙ୍କର ଆଉ ଥରେ ରୋଲ୍ ନମ୍ବର ଦେଇକି ଆପଣମାନେ ଚେକ୍ କରିଦେବେ ଆପଣଙ୍କ ସ୍କୋର୍ କେତେ ଅଛି ବର୍ତ୍ତମାନ, ପୂର୍ବରୁ ଯେତିକି ଥିଲା ଏବେ ସେତିକି ଅଛି କି ଚେଞ୍ଜ ହେଇଛି, ନିହାତି ରୂପରେ ତାକୁ ଚେକ୍ କରିଦେବେ, ଓକେ। ଆଉ ଗୋଟେ କଥା, ଆପଣଙ୍କର ଏଇ ଯେଉଁ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ପ୍ରାୟତଃ ପିଲାଙ୍କର ଆସିନାହିଁ ଅଲଗା ମାର୍କ, ଓକେ। ତ ଏଇଟା ମାର୍କଟା ବଢ଼ିବ ନା କମିବ, ନା କେଉଁ ପିଲାମାନଙ୍କର କମିବ, କେଉଁ ପିଲାମାନଙ୍କର ବଢ଼ିବ, ସବୁକିଛି ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ କହିଦେବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତିକା ଅପଡ଼େଟ୍ ଆପଣମାନେ ନିହାତି ରୂପରେ ପ୍ରଥମେ ପାଇପାରିବେ, ଓକେ। ତ ପ୍ରଥମେ ଦେଖିବା ଆପଣଙ୍କର ମାର୍କ ପିଲାମାନଙ୍କର ବଢ଼ିବ ନା କମିବ, ଓକେ। ତ ଦେଖନ୍ତୁ, ଆପଣଙ୍କର ମାର୍କ ବଢ଼ିବା କଥା। ତ ନିହାତି ରୂପରେ ବହୁତ ସାରା ପିଲାମାନଙ୍କର ମାର୍କ କମିଯାଇଛି, ଆପଣଙ୍କର ଯେତିକି ସେମାନେ ଅନୁମାନ କରିଥିଲେ ତାଠୁ କମିଯାଇଛି। ତା ଫଳରେ କି ସେମାନେ ଆସିକି ଆପଣଙ୍କର ସାମ୍ସର ଅଫଲାଇନ୍ରେ ଆପଣଙ୍କର କମ୍ପ୍ଲେନ୍ କରିଥିଲେ, ଡିଏଚ୍ଇ ଓଡ଼ିଶା ପାଖକୁ ଯାଇଥିଲେ, ସେମାନେ ମଧ୍ୟ କମ୍ପ୍ଲେନ୍ କରିଥିଲେ, ଏମିତିକି ସିଏମ୍ଙ୍କ ପାଖକୁ ମଧ୍ୟ ଯାଇକି କମ୍ପ୍ଲେନ୍ ହେଇଥିଲା, ଓକେ। ଫଳରେ ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା, ସେଇଟା ଆପଣଙ୍କର ଡିଲେ କରାଯାଇଛି। ଆପଣଙ୍କର ଅଫିସିଆଲ ସାଇଟ୍ରେ ବି ବର୍ତ୍ତମାନ ଶୋ କରିଦିଆଯାଉଛି କି ଆପଣଙ୍କର ଡିଲେ ହେଇଯାଇଛି, ଆପଣଙ୍କର ଡେଟ୍ରେ ପରିବର୍ତ୍ତନ ଆସିଛି, ଓକେ।
ତ ବହୁତ ସାରା ପିଲା ଏମିତି ବି ଅଛନ୍ତି ଯେଉଁମାନଙ୍କର ମାର୍କ କମ୍ ଅଛି, ସେମାନେ ଭାବୁଛନ୍ତି କିନ୍ତୁ କମ୍ପ୍ଲେନ୍ କରିପାରୁନାହାନ୍ତି, କାହିଁକିନା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଯେମିତି ଅନ୍ୟ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କର ଅବଜେକ୍ସନ୍ ରେଜ୍ କରିବା ପାଇଁ ଅନଲାଇନ୍ରେ ଆପଣଙ୍କର ଆସିଯାଏ, ତ ଏଇଠି ଆପଣଙ୍କ ଅନଲାଇନ୍ ମୋଡ଼୍ରେ ହେଇପାରୁନାହିଁ। ଓକେ, ବିଇଡ଼ିର ଆପଣଙ୍କ ଅନଲାଇନ୍ ମୋଡ଼୍ରେ ଆପଣମାନେ ଅବଜେକ୍ସନ୍ ରେଜ୍ କରିପାରିବେ ନାହିଁ। ଓକେ, ତ ତାହେଲେ ସେଇ ପିଲାମାନେ କ'ଣ କରିବେ? ତ ସେଇ ପିଲାମାନଙ୍କୁ ମୁଁ ଗୋଟେ କଥା କହିବି, ଯଦି ସେମାନେ ଅନଲାଇନ୍ରେ ଆପଣଙ୍କର ତ ଅବଜେକ୍ସନ୍ ରେଜ୍ ହେଉନାହିଁ, ତ ଆପଣମାନେ ନିହାତି ରୂପରେ ଭୁବନେଶ୍ୱର ଆସନ୍ତୁ, ଆପଣଙ୍କର ଅଫିସକୁ ଆସନ୍ତୁ, ଅଫିସରେ ଯାଇକି ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଯଦି ବି କରିନାହାନ୍ତି, ଆପଣଙ୍କର ବର୍ତ୍ତମାନ ତ ବହୁତ ସାରା ପିଲା କମ୍ପ୍ଲେନ୍ ଅଲରେଡ଼ି କରିସାରିଲେଣି। ବହୁତ ସାରା ପିଲା ମୋତେ କମେଣ୍ଟ କରିକି ମଧ୍ୟ ପଚାରିଥିଲେ କି ସାର୍, କେଉଁଠିକି ଯିବୁ, କ'ଣ କରିବୁ? ସେମାନେ ମଧ୍ୟ କମେଣ୍ଟ କରିକି ପଚାରିଥିଲେ, ମୁଁ ତାଙ୍କୁ ଆନ୍ସର୍ ମଧ୍ୟ ଦେଇଥିଲି କି ସେମାନେ କ'ଣ କରିବେ ବୋଲି। ଏବଂ ମୁଁ ମଧ୍ୟ କହିବି, ଯେଉଁ ପିଲାମାନଙ୍କର ବର୍ତ୍ତମାନ ବି ଭାବୁଛନ୍ତି କମ୍ ମାର୍କ ଅଛି, ସେମାନେ ନିହାତି ତାଙ୍କ କ୍ୟାଟାଗୋରୀ କେତେ କ'ଣ ଲେଖିବେ। ଆପଣଙ୍କ SC, ST, SEBC, ସେମାନେ କ୍ୟାଟାଗୋରୀ ଲେଖିବେ, କେତେ ମାର୍କ ଅଛି ଲେଖିବେ, ସାର୍ କ'ଣ କରିବି? କିମ୍ବା ଆପଣମାନଙ୍କର ଭାବୁଛନ୍ତି ଯଦି କମ୍ ମାର୍କ ଅଛି, ସାର୍ ଏତିକି ମାର୍କ ଅଛି, ମୁଁ ଭାବୁଛି ଏତିକି ମାର୍କ ରହିଥାନ୍ତା, ତ ମୁଁ ବର୍ତ୍ତମାନ କ'ଣ କରିବି? ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଓକେ, ନିହାତି ରୂପରେ ଆପଣଙ୍କର କ୍ୟାଟାଗୋରୀ SC, ST, ଆପଣ କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି, ତାକୁ ନିହାତି ରୂପରେ ମେନସନ୍ କରିବେ କମେଣ୍ଟରେ ପଚାରିଲା ବେଳେ। ଓକେ, ତ ସେମାନେ ଆପଣଙ୍କର ଯେଉଁ ମାର୍କ ବଢ଼ିବା କଥା, ତ ନିହାତି ରୂପରେ ଆଶା କରୁଛି କି ଆପଣଙ୍କର ମାର୍କଟି ବଢ଼ିବ। ବହୁତ ସାରା ପିଲା କମ୍ପ୍ଲେନ୍ କରିଛନ୍ତି, ଯଦି ବି ବଢ଼ିବ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ, ସବୁ ପିଲାମାନଙ୍କୁ ସେଇଟା ମିଳିବ। ଆପଣଙ୍କର ଯଦି ବି ଯାହାର ବି କମ୍ ରହିଛି ଭାବୁଛନ୍ତି, ତ ସେମାନଙ୍କୁ ବି ମିଳିବ, ସମସ୍ତଙ୍କୁ ମିଳିବ, ଆପଣଙ୍କର ମାର୍କ ବଢ଼ିବ। ଓକେ, କାହାର ମାର୍କ କମିବ? ଦେଖନ୍ତୁ, ଆପଣଙ୍କର କାହାର ବି ମାର୍କ କମିବନି। ଯଦି ବି ଆପଣଙ୍କର କମିବାର ଥାନ୍ତା, ତାହେଲେ ଆପଣମାନଙ୍କର ଯେଉଁ ପିଲାମାନେ କମ୍ପ୍ଲେନ୍ କରିଛନ୍ତି ତାଙ୍କର ମାର୍କ ଯେମିତି ଦିଆଯାଇଛି, ଆପଣମାନଙ୍କ ମାର୍କ ସେମିତି ଦିଆଯାଇଛି। ଓକେ, ତ ଆପଣଙ୍କର ଯଦି ଗ୍ରେସ୍ ମାର୍କ ମିଳିବ, ତାହେଲେ ଆପଣଙ୍କୁ ମାର୍କ ମିଳିବ, କମିବାର ଚାନ୍ସେସ୍ ନାହିଁ। ଆପଣଙ୍କର ଯଦି ବି ସେମିତି କିଛି ହୁଏ, ତାହେଲେ ଆପଣଙ୍କର କମିବାର ତ ଟୋଟାଲି ଚାନ୍ସେସ୍ ନାହିଁ, କିନ୍ତୁ ଆପଣଙ୍କର ମାର୍କ ବଢ଼ିବାଟା ସିଓର। ଓକେ, ଯଦି ଆପଣଙ୍କର ଆଉ ଥରେ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋରରେ ସେମାନେ ଚେକ୍ କରିବେ, ଆପଣଙ୍କର ଯଦି ଆଉ ଥରେ ମାର୍କ ସେମାନେ ଦେବେ, ତାହେଲେ ନିହାତି ରୂପରେ ଆପଣଙ୍କ ଗ୍ରେସ୍ ମାର୍କ ହିସାବରେ ଆପଣଙ୍କର ମାର୍କ ବଢ଼ିବ। ଓକେ, ଏମିତି ବି ପିଲା ଥାଇପାରନ୍ତି ତାଙ୍କ ମାର୍କ ବି ବଢ଼ି ନପାରେ, କିନ୍ତୁ ଆପଣଙ୍କର ମାର୍କ ବଢ଼ିବାର ଚାନ୍ସେସ୍ ବା ପସିବିଲିଟି ଅଧିକା ରହିଛି। ଆଉ ଗୋଟେ କଥା, ପିଲାମାନଙ୍କର ବର୍ତ୍ତମାନ ଆଉ ଥରେ ଯେଉଁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ସେଇଟା କେବେ ଆସିବାର ଚାନ୍ସେସ୍ ରହିଛି? ତ ଦେଖନ୍ତୁ, ସେଇଟା ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଯେତେବେଳେ ଯାଇ ମେନସନ୍ କରାଯାଇନି, ଆପଣଙ୍କର କେବେ ଆସିବ, କ'ଣ ଆସିବ, ସେଇଟା କେହି କହିପାରିବେ ନାହିଁ। ଆପଣଙ୍କର ଏବେ ଆସିବ କି ସେଇଦିନ ଆସିବ, କେବେ ବି କେହି କହିପାରିବେନି। ଓକେ, ତ ଅଫିସିଆଲ୍ ସାଇଟ୍ରେ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି ଏବଂ ପ୍ରଥମେ ଜଣାଇବାକୁ ନିହାତି ରୂପରେ ଟ୍ରାଏ କରିବି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଜରୁର ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚିଯିବ। ଓକେ, ଏବେ ଜାଣିବା ଆପଣଙ୍କର ଯେଉଁ ପହଞ୍ଚିଲାନି, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଲାନି, ତ ସେଇଟା କାହିଁକି ଆସିଲାନି, ତାର ମୁଖ୍ୟ କାରଣ କ'ଣ? ତାର ମୁଖ୍ୟ କାରଣ ହେଉଛି କି ବହୁତ ସାରା ପିଲାମାନେ କମ୍ପ୍ଲେନ୍ କରିଛନ୍ତି ଏବଂ ଏମିତି ନୁହେଁ କି ଜଣେ, ଦୁଇ ଜଣ, ପାଞ୍ଚ ଜଣ, ବହୁତ ମାତ୍ରାରେ ପିଲା କମ୍ପ୍ଲେନ୍ କରିଛନ୍ତି ଏବଂ ବହୁତ ସାରା ପିଲାମାନଙ୍କର ମାର୍କ କମ୍ ଆସିଛି। ଓକେ, ବହୁତ ସାରା ପିଲା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କହିଛନ୍ତି, ସାର୍ ମୋର ଏତିକି ମାର୍କ ରହିବା କଥା, ଏତିକି ମାର୍କ କମିଯାଇଛି। ଓକେ, ତ ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ରିପ୍ଲାଏ ମଧ୍ୟ କରିଥିଲି, ସେମାନେ କ'ଣ କରିବା କଥା ସେମାନେ କରିଛନ୍ତି। ଓକେ, ଆଉ ବହୁତ ସାରା ପିଲାମାନଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ସାର୍ କରପ୍ସନ୍ ଚାଲିଛି କି? OSSSରେ ଯେମିତି କରପ୍ସନ୍ ଚାଲିଛି, ଆପଣଙ୍କର ସମସ୍ତେ ଜାଣିଛନ୍ତି କି OSSSରେ କରପ୍ସନ୍ ଚାଲିଛି ବୋଲି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି। ତ ବହୁତ ସାରା ପିଲା କହୁଛନ୍ତି OSSSରେ ଯେମିତି କରପ୍ସନ୍ ଚାଲିଛି ସେମିତି ଏଇଠି ଚାଲିଛି କି? ତ ଦେଖନ୍ତୁ, OSSSରେ କରପ୍ସନ୍ ଚାଲିଛି ବୋଲି କେହି 100% ସିଓର ଦେଇକି କହିପାରିବାନି ଆମେ। ତ ବହୁତ ସାରା ପିଲା ଆପଣମାନେ କ'ଣ ଅନୁମାନ କରୁଛନ୍ତି, କରପ୍ସନ୍ ଚାଲିଛି ନା ଚାଲିନି? ତ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ମତାମତ କ'ଣ। OSSC, OSSSC ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ୟା ପୂର୍ବରୁ ତ ଆପଣମାନେ ଜାଣିଥିବେ କି ଆପଣଙ୍କର ମୋବାଇଲ ଫୋନ୍ ପରୀକ୍ଷା ହଲ୍ରୁ ବାହାରୁଛି, ଆପଣଙ୍କର କେତେ ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ ଆସୁଛି, ଆପଣମାନେ ଜାଣିଥିବେ ସବୁ। ତ କରପ୍ସନ୍ ଚାଲୁଛି କି ନାହିଁ, ଆପଣମାନେ ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ନିହାତି ରୂପରେ ଏଇ ଯେଉଁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ତାକୁ ଅନ୍ୟ ପିଲାମାନେ ମଧ୍ୟ ଦେଖୁଛନ୍ତି, ତ ନିହାତି ରୂପରେ ଆପଣଙ୍କର କମେଣ୍ଟ ବହୁତ ଭାଲୁଏବୁଲ୍। ତ କମେଣ୍ଟ ନିହାତି ରୂପରେ ଜଣାଇବେ ଏବଂ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିନେବେ। ଓକେ, ତ ଆଉ ଥରେ ସ୍କୋର୍ ଆସିବ କି ନାହିଁ, ଏଇଟା ମଧ୍ୟ ବହୁତ ସାରା ପିଲାମାନଙ୍କର କୋଶ୍ଚିନ୍ ଆସୁଛି। ତ ଆଉ ଥରେ ସ୍କୋର୍ ନିହାତି ରୂପରେ ଆସିପାରେ, ମୋତେ ଲାଗୁଛି ଯାହା ବି ଆପଣଙ୍କର ଆଉ ଥରେ ସ୍କୋର୍ ଆସିଯିବ, କାହିଁକିନା ସେମାନେ ଆପଣଙ୍କର ଏତେବେଳ ପର୍ଯ୍ୟନ୍ତ ବି ଆପଣଙ୍କର ସ୍କୋର୍ କାର୍ଡ଼ ଦେଖିବା ପାଇଁ ଯେଉଁ ଅପସନ୍ଟି ଅଛି ତାକୁ ଏପର୍ଯ୍ୟନ୍ତ କାଟିନାହାନ୍ତି। ହୁଏତ ଆପଣଙ୍କର ଆଉ ଥରେ ସ୍କୋର୍ଟା ଆପଣଙ୍କର ସେମାନେ ଇଭାଲୁଏଟ୍ କରିକି ଆପଣଙ୍କୁ ଜଣାଇବେ। ଓକେ, ଏବଂ କରପ୍ସନ୍ କଥା ମୁଁ ଆପଣଙ୍କୁ କହିଦେଲି, ବାରମ୍ବାର କମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କର କରପ୍ସନ୍ କଥା ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କ'ଣ ଚାଲିଛି କ'ଣ ଚାଲିନି, ତ ଏଥିରେ କିଛି ବି ଆପଣମାନଙ୍କର ବେଶୀ ୱରିଡ୍ ହେବାର ଦରକାର ନାହିଁ। ଓକେ, ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ? ଆଉ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ହେଉଛି ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ? ତ ଦେଖନ୍ତୁ, ଆଡ଼ମିସନ୍ ଯେଉଁ ଡେଟ୍ ଦେଇଦିଆଯାଇଥିଲା ଆପଣଙ୍କର ଏଇ ଲିଷ୍ଟରେ, ଆପଣଙ୍କର ଯାହା ବି ଆସିଥିଲା, ଏତିକିରେ ଲିଷ୍ଟ ବାହାରିବ, ଏତିକିରେ ସ୍ଲାଇଡ୍ ଚେଞ୍ଜ ହେବ, ତ ସମ୍ପୂର୍ଣ୍ଣ ଡେଟ୍ ଆପଣଙ୍କର ଚେଞ୍ଜ ହେଇଯିବ ବର୍ତ୍ତମାନ। ଓକେ, ବର୍ତ୍ତମାନ ଡିପେଣ୍ଡ କରୁଛି ଆପଣଙ୍କର କେଉଁ ଦିନ ଫାଷ୍ଟ ମେରିଟ୍ ଲିଷ୍ଟ ଆସୁଛି, ତାପରେ ଆମେ କହିପାରିବା କି ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆଡ଼ମିସନ୍ ହେଇଯିବ। ଓକେ, ତ।
ତ ଯଦି ଆମେ ଅଫିସିଆଲ୍ ସାଇଟ୍କୁ ଦେଖିବା, ତାହେଲେ ଆପଣଙ୍କ ଅଫିସିଆଲ୍ ଅପଡ଼େଟ୍ କିଛି ବି ଆସିନି, ବଟ୍ ଆପଣଙ୍କ ଆଡ଼ମିସନ୍ ବହୁତ ଜଲ୍ଦି ହେଇଯିବ। ଆପଣଙ୍କର ଗୋଟେ ଦୁଇ ଦିନ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାରେ ଯଦି ଡିଲେ ହେବ, ତାହେଲେ ଆପଣଙ୍କର 3ରୁ 4 ଦିନ ଡିଲେ ହେଇଯିବ। ତ ସେଇ 3-4 ଦିନ ଡିଲେ ହେବା ଫଳରେ ଆପଣଙ୍କର ଯାହା ବି ଗୋଟେ ୱିକ୍ ଆପଣଙ୍କର ଡିଫରେନ୍ସ ଆସିବ, ଆପଣଙ୍କର ଯେଉଁ ଡେଟ୍ ଦିଆଯାଇଛି, ତ ସେଥିରେ ଗୋଟେ ୱିକ୍ ବା ଆପଣଙ୍କର 10ରୁ 15 ଦିନ ଭିତରେ ଆପଣଙ୍କର ଡିଲେ ହେବ, ବେଶୀ ଡିଲେ ହେବ ନାହିଁ। ଓକେ, ତ ଆପଣମାନେ ସବୁକିଛି ଡାଉଟ୍ ଆଶା କରୁଛି କ୍ଲିୟର ହେଇଯାଇଥିବ। ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହୁଛି, ତ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ କରପ୍ସନ୍ କଥା ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆଉ କିଛି ପଚାରିବା କିଛି ଆବଶ୍ୟକ ନାହିଁ। ତ ନିହାତି ରୂପରେ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମିତିକା OSSSର ହଉ, OSSSର ହଉ, ବିଇଡ଼ି ରିଗାର୍ଡ଼ିଂ ହଉ, ଆପଣଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ପଚାରିବେ। ଚ୍ୟାନେଲକୁ ନିହାତି ରୂପରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତିକା ଅପଡ଼େଟ୍ ଆପଣଙ୍କ ପାଖରେ ନିହାତି ରୂପରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you.